ମନୋରଞ୍ଜନ, ହାଇ ଭୋଲ୍ଟେଜ ପ୍ରଚାର ଆଜି ପଦ୍ମପୁରରେ। ବିଜେଡିର ସୁପରଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେପଟେ ବିଜେପି ପାଇଁ ଓହ୍ଲାଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ପୂର୍ବରୁ ବରଗଡ଼ର ଜିଲ୍ଲାପାଳ ରହିସାରିଛନ୍ତି। ଅର୍ଥାତ୍ ବରଗଡ଼ର କଣ ସମସ୍ୟା ରହିଛି ଏବଂ ସମାଧାନର ସୂତ୍ର ବି କୋଉଠି, ବୋଧ ହୁଏ ତା ଅପରାଜିତାଙ୍କୁ ମଧ୍ୟ ବେଶ ଜଣାଥିବ। ତ ଆଜିର ପ୍ରଚାରକୁ କେମିତି ଦେଖୁଛନ୍ତି? ଅପରାଜିତା ଷଡ଼ଙ୍ଗୀ କେତେବେଳେ ପହଞ୍ଚିବେ?
ହଁ ରାଜଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ ପ୍ରଚାର ସହିତ ଆପଣ ଦେଖୁଛନ୍ତି ହାଇ ଭୋଲ୍ଟେଜ ମ୍ୟୁଜିକ ବି ଅଛି। ଏଇଠି ପଞ୍ଚବାଦ୍ୟ ଦୁଲଦୁଲି ବି ପ୍ରସ୍ତୁତ ହେଇକି ଅଛି। ଯେହେତୁ ଅପରାଜିତା ଷଡ଼ଙ୍ଗୀ ଆଉ କିଛି ସମୟ ପରେ ଭୁବନେଶ୍ୱର ସାଂସଦ ଏଇ ବେଉରିଆ ଗାଁକୁ ପହଞ୍ଚିବେ, ଏଇଠି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ତାପରେ ଆଗକୁ ଗାଁଠୁ ଗାଁ ବୁଲିକି ସେ ପ୍ରଚାର କରିବେ। ଏବଂ ଆପଣ ଯେମିତି କହୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ଏଇଠି ଜିଲ୍ଲାପାଳ ଥିଲେ, ଏଇଠି ପ୍ରଶାସନରେ ଥିଲେ ଏବଂ ଏବେ ପ୍ରଶାସକ ହେଇକି ଆସିବେ। ତ ପ୍ରଶାସନରେ ଥିଲା ସମୟରେ କଣ ସବୁ ଅସୁବିଧା ଥିଲା ଆଉ ଏତେ ଦିନ ଭିତରେ କଣ ସୁବିଧା ହେଇଛି? ଇଏ ଗାଁକୁ ସେ ଜିଲ୍ଲାପାଳ ଭାବରେ ଆସିଥିଲେ କି ଏବେ ପ୍ରଶାସକ ଭାବରେ ଆସିବେ, ନେତା ଭାବରେ ଆସିବେ, କଣ ସମାଧାନର ସୂତ୍ର ନେଇକି ଆସିବେ, ଲୋକଙ୍କୁ କଣ କହିକି ଉଦ୍ବୋଧନ ଦେବେ, ତା ଏବେ ଲୋକେ ଅପେକ୍ଷା କରିଛନ୍ତି। ଏବଂ ଆପଣ ଯେମିତି କହିଥିଲେ ଆଜି ହାଇ ଭୋଲ୍ଟେଜ ପ୍ରଚାର, ହଁ, ମୁଁ ଆଗରୁ ବି ରାଜଶ୍ରୀ ବହୁତ ସମୟରେ ଆପଣଙ୍କ ସହିତ ଆଲୋଚନା କଲାବେଳେ କହିଥିଲି ଯେ ପଦ୍ମପୁର ହୁଏତ 2024 ପୂର୍ବରୁ ଶେଷ ଉପନିର୍ବାଚନ ହେଇପାରେ। ଏଇଠି ସବୁ ରାଜନୈତିକ ଦଳ ତାର ସମସ୍ତ ଶକ୍ତି ଖଟାଉଛନ୍ତି। ବିଜେପି ତାର ବିଶ୍ୱରୂପ ଦେଖାଉଛି, ବିଜେଡି ତାର ସମସ୍ତ ଶକ୍ତି ଖଟାଉଛି, କଂଗ୍ରେସ ବି ଗୁରୁତ୍ୱ ଦଉଛି। ତାହେଲେ ଆପଣ ଅନୁମାନ କରନ୍ତୁ ଗ୍ରାଉଣ୍ଡ ଜିରୋରେ ରିଏଲିଟି କଣ ଥିବ, ଅବସ୍ଥା କଣ ଥିବ, ପରିସ୍ଥିତି କଣ ଥିବ। ଭୋଟରଙ୍କ ମୁଡ ପରଖିବା ପାଇଁ ଯେତେବେଳେ ପରଖୁଛୁ, ଭୋଟର ମଧ୍ୟ ଚାପରେ ରହିଯାଇଛନ୍ତି। ସାଇଲେଣ୍ଟ ଭୋଟର ଗୋଟେ ନିର୍ଣ୍ଣାୟକ ହେବେ। କିନ୍ତୁ ଆଜି ଯୋଉ ପ୍ରଚାର ହେଇଛି, ତିନୋଟି ଜାଗାରେ ମୁଖ୍ୟମନ୍ତ୍ରୀ ଆସିକି ତାଙ୍କର ଜନସାଧାରଣ ଦେବେ, ତ ସିଧାସଳଖ ଆମେ ଲୋକଙ୍କର ରିଆକ୍ସନ ନେବା ଯେ ଏ ପ୍ରଚାରକୁ ସେମାନେ କେମିତି ଦେଖୁଛନ୍ତି। ଆଜ୍ଞା, ଗାଁ ଗାଁରେ ପ୍ରଚାର ହଉଛି, ଆପଣ କେନ୍ତା ଦେଖୁଛନ୍ତି ପ୍ରଚାର କି?
ପଦ୍ମପୁର ତ 40,000 ଭୋଟ ଜିତବା, ଗ୍ୟାରେଣ୍ଟି ଦେମି।
ଦେଖନ୍ତୁ, ଯେହେତୁ ଏଇଠି ଅପରାଜିତା ଷଡ଼ଙ୍ଗୀ ଆସିବେ, ଏଇଠି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସମର୍ଥକଙ୍କ ଭିଡ଼ ଜମିଛି। ତ ପୁରା ମୋଟାମୋଟି ଯଦି ଦେଖିବେ, ଲୋକେ ଅପେକ୍ଷା କରିଛନ୍ତି। କାହାକୁ ଅପେକ୍ଷା କରିଛନ୍ତି?
ଆମେ ଅପରାଜିତା ଅପେକ୍ଷା କରିଛୁ ଆଉ ଭୋଟ ଦେବାଟାକେ ଆମେ ପଦ୍ମଫୁଲ ଚାଲିକି ଭୋଟ।
ଆପଣ ଗୋଟେ ଜିନିଷ କହୁନ୍, ଅପରାଜିତାଙ୍କୁ ଜିଲ୍ଲାପାଳ ଥିଲେ ଜାଣିଛନ୍ ବରଗଡ଼ ଜିଲ୍ଲାରେ?
ହଁ।
ସେତେବେଳେ ଦେଖିଥିଲେ?
ଦେଖା ଦେଖି ତ କରିଥିଲୁ, ହଁ, ଦେଖିଥିଲୁ, ୟା ମନେ ନାଇଁ ନ।
ହଁ, ଆଜି ଅପରାଜିତା ଷଡ଼ଙ୍ଗୀ ଆସିବେ, ଖୁସ?
ହଁ। ହଁ, ଆସିବେ ତ ଖୁସ୍, ପୁରା ଖୁସ୍, ପୁରା ଖୁସ୍, ହଁ, ପୁରା ଖୁସ୍।
ଆପଣଙ୍କର ପୂର୍ବତନ ଜିଲ୍ଲାପାଳ ପୁରା ଖୁସ। ତ କେନ୍ତା ପ୍ରଚାର କେନ୍ତା ଚାଲିছে ପଦମପୁରରେ?
ଠିକ ଚାଲିଛି।
ଠିକ ଚାଲିଛି।
ହଁ।
ସବୁ ଦଳର ପ୍ରଚାର କେନ୍ତା ହଉଛି ବାବା?
ଅପରାଜିତା ଆମେ ଦେବୁ ଆଉ ଦଳ ବି ଠିକ୍ ପ୍ରଚାର କରେ।
ଅପରାଜିତାଙ୍କୁ ଦେଖି ଆଇଛ।
ହଁ।
ତ ଦେଖନ୍ତୁ, ଇଏ ବେଉରିଆ ଗାଁକୁ ଆଉ କିଛି ସମୟ ପରେ ଅପରାଜିତା ଷଡ଼ଙ୍ଗୀ ଆସିବେ। ତାଙ୍କର କିଛି ବିଜେପି ଦଳର ନେତୃସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କଣ କାର୍ଯ୍ୟକ୍ରମ ରହିଛି। ଆଜି କଣ କାର୍ଯ୍ୟକ୍ରମ ରହିଛି ମ୍ୟାଡାମ ଅପରାଜିତାଙ୍କର?
ବାଇ ଇଲେକ୍ସନ ଚାଲିছে। ଆମର ବେହୁରିଆ ପଞ୍ଚାୟତକେ ଅପରାଜିତା ମ୍ୟାଡ଼ାମ ଆସୁଛନ୍ ଆଉ ଆମେ ବହୁତ ଆଗ୍ରହ ସହିତ ତାହାକୁ welcome କରବାର ଲାଗି ଆମେ ଅପେକ୍ଷାରେ ଅଛୁ। ଆଉ କିଛି ସମୟ ପରେ ଆମର ଜାଗାକୁ ପହଞ୍ଚିଯିବେ ସେ।
ଅପରାଜିତା ଷଡ଼ଙ୍ଗୀକୁ ଆପଣ ସ୍ୱାଗତ କରିବା ପାଇଁ କଣ ସବୁ ବନ୍ଦୋବସ୍ତ କରିଛନ୍ତି?
ସମସ୍ତ ମା ମାନେ, SHG ମା ମାନେ ଆଇଛନ୍, ସମସ୍ତ ଜନସାଧାରଣ ଇନେ ଉପସ୍ଥିତ ଅଛନ୍। ଆମେ ଧୁମଧାମରେ ଅପରାଜିତା ଷଡ଼ଙ୍ଗୀକୁ welcome କରିବୁ।
ରାଜଶ୍ରୀ, ଦେଖନ୍ତୁ, ହାଇ ଭୋଲ୍ଟେଜ ପ୍ରଚାରରେ ସାମିଲ ହେବା ପାଇଁ ଯିଏ
ମନୋରଞ୍ଜନ, ଅନ୍ୟ ଏକ କଥା ଦେଖନ୍ତୁ ଯେ ଅପରାଜିତାଙ୍କ କ୍ରେଜ ତ ଆମେ ଦେଖିବାକୁ ପାଉଛୁ, ପୂର୍ବରୁ ବରଗଡ଼ ଜିଲ୍ଲାପାଳ ଭାବେ କାମ କରିସାରିଛନ୍ତି ଏବଂ ଲୋକେ ତାଙ୍କୁ ଦେଖିବାକୁ ଠୁଳ ହୋଇଛନ୍ତି, ସିଏ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି, ସେଠି ଏକ 20 ଟିକିଆ ଏକ ସୂତ୍ର ପ୍ରକାଶ ପାଇଛି, ଯେଉଁ ପେପର ଆମକୁ ସଞ୍ଜୟ ଦେଖାଉଥିଲେ, ଏଥିରେ ଜିଲ୍ଲାର ମାନ୍ୟତା କଥା ଆଦୌ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କଠୁ ବୋଧ ହୁଏ ମୁଖ୍ୟ ଆଶା କରୁଥିବେ ପଦ୍ମପୁରବାସୀ ଜିଲ୍ଲା ମାନ୍ୟତା। ଏବଂ ଗତକାଲି ଆପଣ ଜାଣିଛନ୍ତି ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ କଣ ଥିଲା ଯେ ଏବେ ନୂଆ ଜିଲ୍ଲା ଘୋଷଣା ହେବାର କୌଣସି ପ୍ରସ୍ତାବ ନାହିଁ। ଏଭଳି ଜାଗାରେ ଯେତେବେଳେ ଅପରାଜିତା ଯିବେ, ୟାକୁ ନେଇ ମଧ୍ୟ ମାଇଲେଜ ନେବେ କି ଯେ ଜିଲ୍ଲା ଘୋଷଣାର ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ବିଜେଡି ସୁପ୍ରିମୋ, ରାଜ୍ୟ ସରକାର କିନ୍ତୁ କହୁଛନ୍ତି ଜିଲ୍ଲାର ଏବେ ନୂଆ ଜିଲ୍ଲା ତିଆରି ହେବାର କୌଣସି ପ୍ରସ୍ତାବ ନାହିଁ, ତ ୟାକୁ ନେଇ ନିଶ୍ଚିତ ରୂପେ ପ୍ରଚାର କରିବେ କି ଅପରାଜିତା? ମନୋରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି, ମିଲିୟନ୍ସ ଡଲାର ପ୍ରଶ୍ନ ଇଏ ପଦ୍ମପୁର ଉପନିର୍ବାଚନ ପାଇଁ। ଇଏ ପ୍ରମିଳା ମଲ୍ଲିକଙ୍କ ଷ୍ଟେଟମେଣ୍ଟ ମାନେ ସରକାରଙ୍କ ଷ୍ଟେଟମେଣ୍ଟ। ସିଏ ରାଜସ୍ୱ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଯଦି କହୁଛନ୍ତି ଏବେ ଜିଲ୍ଲା ହବାର ନାହିଁ, ତାହେଲେ ଇଏ ଗୋଟେ ପ୍ରକାର ଭାବନ୍ତୁ ସରକାରଙ୍କ ପ୍ରତିଶ୍ରୁତି, ସରକାରଙ୍କ କଥା। ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଶ୍ରୁତି ଦେଇନଥିଲେ, ସେ ତ ଦଳର ରାଜ୍ୟ ସଭାପତି ଭାବରେ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁର ଲୋକଙ୍କୁ। କିଛି ସମୟ ଆଗରୁ ଯୋଉ ଆନ୍ଦୋଳନରେ ସାମିଲ ଥିଲେ, ତିନି ଜଣ ଲୋକଙ୍କ ସହିତ ମୁଁ କଥା ହେଉଥିଲି, ଯେଉଁମାନେ ଜିଲ୍ଲା ଆନ୍ଦୋଳନରେ ଥିଲେ, ଯେଉଁମାନେ ଚାଷୀ ଆନ୍ଦୋଳନରେ ଥିଲେ ଏବଂ ଯେଉଁମାନେ ଅନ୍ୟ ସିଭିକ୍ ପ୍ରୋବ୍ଲେମ ନେଇକି ଆନ୍ଦୋଳନ କରୁଥିଲେ, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ନେତାଙ୍କ ବୟାନବାଜି ଭିତରେ ସେମାନେ କହୁଥିଲେ, ଆଜି ବି ପଦ୍ମପୁରରୁ ପ୍ରସଙ୍ଗ ହଜି ନାହିଁ, ଏବେ ବି ପ୍ରସଙ୍ଗ ବଞ୍ଚିଛି। ଜିଲ୍ଲା ଆନ୍ଦୋଳନକୁ ନେଇକି ଆଜି ବି ପୋଷ୍ଟର ବ୍ୟାନର ହଟି ନାହିଁ, ଆନ୍ଦୋଳନ ଚାଲିଛି। ଚାଷୀ ଆନ୍ଦୋଳନକୁ ନେଇକି ଆଜି ବି ପୋଷ୍ଟର ବ୍ୟାନର ହଟି ନାହିଁ, ଚାଷୀ ଆନ୍ଦୋଳନ ଚାଲିଛି। ତ ଯେତେବେଳେ ଆନ୍ଦୋଳନ ଚାଲିଛି, ପ୍ରସଙ୍ଗ ଚାଲିଛି ଏବଂ ଲୋକେ କିନ୍ତୁ ସଚେତନ ଅଛନ୍ତି ଏବଂ ସେମାନଙ୍କର ବାର୍ଗେନିଂ କାପାସିଟି ବଢିଛି, ନେତାଙ୍କ ପାଖରେ ବାର୍ଗେନିଂ କରୁଛନ୍ତି। ଏବଂ ଗତକାଲି ଏଇ ଯୋଉ ମନ୍ତବ୍ୟ ଆସିଲା ପରେ ତାର ପ୍ରତିକ୍ରିୟା ପଦ୍ମପୁରରେ ଦେଖାଦେଇଛି ନା, ଲୋକେ କହୁଛନ୍ତି ଯୋଉ ଆଶା କରିଥିଲେ ଏବେ ଆଶାଟା ଆଶଙ୍କାରେ ପରିଣତ ହେଇଛି ନା। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ ତାକୁ କଣ କହୁଛନ୍ତି ଜିଲ୍ଲାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି, ବିରୋଧୀ କେମିତି କାଉଣ୍ଟର କରୁଛି ତାକୁ ବି ଅପେକ୍ଷା କରିଛନ୍ତି। ତ କାଉଣ୍ଟର ଏନକାଉଣ୍ଟର ରାଜନୀତି ଭିତରେ ହାଇ ଭୋଲ୍ଟର ପ୍ରଚାର ଖୁବ ଜମୁଛି ପଦ୍ମପୁରରେ।
ଆଜି ଦିନ ତମାମ ଚାଲିବ। ମନୋରଞ୍ଜନ, ନଜର ରଖିଥାନ୍ତୁ। ଆଉ ଟିକେ ପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ।